ଅପରାହ୍ନ ସମୟ, ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ରାସ୍ତା। ଗାଡ଼ି ମଟର ଘୋଁ ଘାଁ ପେଁ ପାଁ କରି ଯିବା ଆସିବା ଲାଗି ରହିଥାଏ ରାସ୍ତାରେ। ଆଉ ସେହି ସମୟରେ ଜଣେ ଯୁବତୀ କାନ୍ଦି କାନ୍ଦି ନୟାପଲ୍ଲୀ ଓଭରବ୍ରିଜ୍ ଟ୍ରାଫିକ୍ ପୋଲିସ ହାବିଲଦାରଙ୍କୁ କ'ଣ ସବୁ କହୁଥାନ୍ତି। ଗାଡ଼ି ମଟର ଶବ୍ଦ ଆଉ କାନ୍ଦ ଭିତରେ କଥା ଟିକେ ଶୁଭୁଥାଏ। ସେ ଯୁବକ ଜଣକ ଗାଲରେ କୁଆଡ଼େ ଚଟକଣା ମାରିଲା, ମୋ ଉପରେ ଟଙ୍କା ଫିଙ୍ଗିଲା। ମୁଁ ତାକୁ ନେଇ ଗରିବ ପିଲାଙ୍କ ଭିତରେ ଦେଇଦେଲି, କିନ୍ତୁ ସେହି ଟଙ୍କା ପୁଣି ମୋତେ ମାଗିଲା। ମୁଁ କିଛି ନେଇନି, କିନ୍ତୁ ସେ ମୋତେ ବାହା ହେବାକୁ କହିଲା। ମୁଁ ମନା କରିବାରୁ ମୋ ଗାଲରେ ଚଟକଣା ମାରିଲା। ଏତିକି କହି ଭୋ ଭୋ ହୋଇ କାନ୍ଦିଲେ ଯୁବତୀ। ଘଟଣାସ୍ଥଳରେ ଟ୍ରାଫିକ୍ ହାବିଲଦାର ପୋଲିସ 112କୁ ଫୋନ୍ କରି ପିସିଆର୍ ଡକାଇଲେ। ପିସିଆର୍ ଆସିବା ପରେ ଯୁବତୀ ଜଣଙ୍କୁ ନେଇ ଘଟଣା ଘଟିଥିବା ସ୍ଥଳକୁ ଯାଇଥିଲେ ପୋଲିସ। କାର୍ଯ୍ୟ କରୁଥିବା ସୋରୁମ୍ ଆଗରେ ଚାପୁଡ଼ା ମାରିଥିବା ଯୁବକଙ୍କୁ ପିସିଆର୍ରେ ବସାଇ ନୟାପଲ୍ଲୀ ପୋଲିସ ଷ୍ଟେସନରେ ନେଇ ଅଟକ ରଖିଲେ। ଏନେଇ ପୋଲିସ ଉଭୟଙ୍କ କଥାକୁ ଆଧାର କରି ତଦନ୍ତ ଚଳାଇଥିଲେ।
ମୁଁ ମୋର ସବୁବେଳେ କାମକୁ ଯାଏ। କାମ ଯିବା ଆସିବାରେ ସେ ଲୋକଟା ସବୁବେଳେ ମୋତେ ଫଲୋ କରେ। ଫଲୋ କଲା ପରେ ମୁଁ ତାକୁ ଡେଲି ପଚାରିଲି, ଆରେ କ'ଣ କାମ? ନା ତମକୁ ମୁଁ ଚାହେଁ, ମୁଁ ତମକୁ ବାହା ହେବାକୁ ଚାହେଁ। ମୁଁ କହିଲି, ଆରେ ତମର ଏଜ୍ କେତେ? ନା ମୋ ଏଜ୍ ହେଉଛି 13। ମୁଁ କହିଲି ମୋତେ ପଚାରିଲେ ମୋ ଏଜ୍ କେତେ? ମୁଁ କହିଲି ମୋତେ 20 21, ମୁଁ ତମଠୁ ବହୁତ ସାନ, ମୁଁ ତମକୁ ଚାହୁଁନି। ମୋତେ ଜବରଦସ୍ତି ନମ୍ବର ଦରକାର। ମୁଁ କହିଲି ମୁଁ ନମ୍ବର ନେଇ କ'ଣ କରିବି? ଜବରଦସ୍ତି ନମ୍ବର ନେଲା। ନେଲା ପରେ ମୁଁ ହେଲେ ବି କଲ୍ କଲିନି। ତା ଆଡ଼ୁ କଲ୍ କଲା ପରେ ତାକୁ ଏମିତି ପାଟି ଫାଟି କରି କଥା ହେଲି, ମିସବିହେଭ୍ କରି ତାକୁ ଇଗ୍ନୋର କଲି। ଇଗ୍ନୋର କଲା ପରେ ସେ ଡେଲି ମୋ ପିଛା କରୁଛି, ଦୋକାନକୁ ଯାଉଛି, ଧମକ ଦେଉଛି, ତୋ ନା ଇଏ କରିଦେବି, ସେୟା କରିଦେବି ବୋଲି। ଆଜି ଆସିକି ଦିନେ ମୋତେ ପଇସା ଫୋପାଡ଼ିଲା, ମୋତେ ପଚାରିଲା। ମୁଁ ସେ ପଇସା ନେଲିନି, କିନ୍ତୁ ବାଟରେ ଯେଉଁ ଭିକାରୀ ମାନଙ୍କୁ ଦେଇ ଦେଇଛି। ଇଗ୍ନୋର ଦେଲା। ଆଜି ମୋତେ କହୁଛି କି ତୁମ ପଇସା ଫେରା ତ ଘରେ ଗଣ୍ଡଗୋଳ କରିବି। ମୁଁ ତାକୁ ତୁ ଯା ବୋଲିକି ତାକୁ ସାଇଡ଼୍ ମାରିଲା, ଢାଇକିନା ଗୋଟେ ସେପଟେ।
ତମକୁ ବାଡ଼େଇଲା ପୁଣି?
ଆଜ୍ଞା?
ତମକୁ ବାଡ଼େଇଲା?
ମୋତେ ବାଡ଼େଇଲା।
ବାଡ଼େଇବାଟା ସେ ଚାପଡ଼ାଟେ ମାରି ଦେଇଛନ୍ତି।
ସେ ଲୋକ ବାଡ଼େଇବା ଦେଖିଲ?
ହଁ, ଦେଖିଲି।
ମାନେ କେତେବେଳେ?
ଲୋକ ସାମ୍ନାରେ ତ। ଏବେ ସାଙ୍ଗେ ସାଙ୍ଗେ ସେ କହିକି ବାଡ଼େଇକି ଯାହା ପଳେଇଲେ।
ସେ କେମିତି ଟୋକାଟା ନା ଲୋକଟା ନା କିଏ ସେ?
ହଁ, ଟିକେ ବୟସ୍କ, ବିଶେଷ ଟୋକା ନାହିଁ, ମିଡ଼ିୟମଟା, ଆଉ ମିଡ଼ିୟମ ଲୋକଟା।
ୟାକୁ, ଏଇ ଝିଅକୁ ବାଡ଼େଇଲା ସେ?
ସେ ଟୋକା।
ବାଡ଼େଇଲା, ତମେ ଦେଖିଛ?
ହଁ, ମୁଁ ଦେଖିଛି।
କ'ଣ ପାଇଁ ବାଡ଼େଇଲା ଜାଣିନ?
ନା।
ତେବେ ଏଠାରେ ସାଧାରଣରେ ଲୋକେ ପ୍ରଶ୍ନ ଉଠାଇଛନ୍ତି, ଯୁବତୀଙ୍କୁ ଯୁବକ ଜଣକ ଏମିତି ରାସ୍ତାରେ ବାଡ଼େଇ ଆଇନକୁ ହାତକୁ ନେବା କେତେ ଦୂର ଠିକ୍? କାଲି ସକାଳେ ଉକ୍ତ ଯୁବକ ସେ ଝିଅର କୌଣସି ଅସୁବିଧା କରେ, ତେବେ ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।